କାଲି ହୋର୍ଡିଂ ଚିରାଗଲା, ଆଜି ବିଧିବଦ୍ଧ ଭାବେ ଅଭିଯୋଗ ବି ଦିଆଗଲା। ଏ କାମ ଯେମିତି ଭବିଷ୍ୟତରେ ପୁଣି ଥରେ ଏହି କମ୍ପାନୀମାନେ ନ କରନ୍ତି, ସେଥିପ୍ରତି ତାଙ୍କୁ ତାଗିଦ କରିବା ପାଇଁ ଆଜି ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଭାସଲିନ କମ୍ପାନୀର ତ୍ରୁଟିଯୁକ୍ତ ବିଜ୍ଞାପନ ହୋର୍ଡିଂ ଲଗାଯିବା ଘଟଣାରେ ଏବଂ ଓଡ଼ିଆ ଭାଷାକୁ କଦର୍ଥ କରି ଲେଖିବା ଘଟଣାରେ ଜିଲ୍ଲା ସଂସ୍କୃତି ବିଭାଗକୁ ଭେଟି ଏକ ଦାବିପତ୍ର ଦେଇଛନ୍ତି 26 ନମ୍ବର ୱାର୍ଡର କର୍ପୋରେଟର ଗଗନ ଓଝା। ଏନେଇ ପୂର୍ବରୁ ତ୍ରୁଟି ସୁଧାରିବା ପାଇଁ ଉକ୍ତ ସଂସ୍ଥା ଓ ସିଏମ୍ସିକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି କେହି ଏ ଦିଗରେ କର୍ଣ୍ଣପାତ କରିନଥିଲେ। ଯେଉଁଭଳି ଭାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଜ୍ଞାପନ ସଂସ୍ଥା ଦ୍ୱାରା ଏଭଳି ଓଡ଼ିଆ ଭାଷାକୁ ବିକୃତ କରିବା ଅତ୍ୟନ୍ତ ପରିତାପର ବିଷୟ। ତେବେ ମାତୃଭାଷାର ସୁରକ୍ଷା ନିମନ୍ତେ ଉକ୍ତ କମ୍ପାନୀ ଆଉ ବିଜ୍ଞାପନ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗକୁ କୁହାଯାଇଛି।
ଆମେ ଅଭିଯୋଗ ପତ୍ର ପାଇଛୁ। ଯେଉଁ ଅଭିଯୋଗ କହିଛନ୍ତି ସେଟାର ଓଡ଼ିଆରେ ତ୍ରୁଟିପୂର୍ଣ୍ଣ ଲେଖା ହେଇଛି, ଯେଉଁଟାକି ଆମର ଓଡ଼ିଆ ଭାଷା ପ୍ରତି ଗୋଟେ ଅପମାନ ସଦୃଶ ବୋଲି ଅନୁଭବ ହେଉଛି, ଯେଉଁ ଅଭିଯୋଗକାରୀ ଆଣି ଦେଇଛନ୍ତି ଅଭିଯୋଗ। ତେଣୁ ଆମେ ସମ୍ପୃକ୍ତ ସଂସ୍ଥାକୁ ପ୍ରଥମେ ଜଣେଇବୁ, CMC ଦ୍ୱାରା ଏମିତି ହୋର୍ଡ଼ିଂସ୍ କେମିତି ଆଗକୁ ନ ଲଗାଯିବା ପାଇଁ ସେଥିପାଇଁ ଧ୍ୟାନ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବୁ। ଏବଂ ଏଇଟା ହେଉଛି ତାଙ୍କର ଯେଉଁ ଏଜେନ୍ସି ଲଗେଇଛି ତାଙ୍କ ତରଫରୁ ତ୍ରୁଟିଟା ହେଇଛି। ସମ୍ପୂର୍ଣ୍ଣ କମ୍ପାନୀକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ପରବର୍ତ୍ତୀ ସମୟରେ ଧ୍ୟାନ ଦେବେ ଓଡ଼ିଆ ଭାଷାକୁ କଦର୍ଥ କରି ନ ଲେଖିବା ପାଇଁ।
ଅନ୍ୟପଟେ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ପ୍ରତିକ୍ରିୟା ରଖି କହିଛନ୍ତି, ସମ୍ପୃକ୍ତ ବିଜ୍ଞାପନ ସଂସ୍ଥାକୁ ଆମେ ନିର୍ଦ୍ଦେଶ କରିବୁ ସେଭଳି ଓଡ଼ିଆ ଭାଷାକୁ କଦର୍ଥ କରି ନ ଲେଖିବା ପାଇଁ। ତା ସଙ୍ଗେ ସଙ୍ଗେ ସିଏମ୍ସିକୁ ମଧ୍ୟ ଚିଠି ଲେଖାଯିବ, ଏଭଳି ଘଟଣା ଯେ ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।